ମମିତା ମେହେର ମର୍ଡର ମିଷ୍ଟ୍ରିର ଖୁଲାସା। କାରରେ ଯୋଜନାବଦ୍ଧ ଭାବେ ହତ୍ୟା କରିଛି ଗୋବିନ୍ଦ। ପ୍ରେସମିଟ୍ରେ ଉତ୍ତରାଞ୍ଚଳ ଡିଆଇଜିଙ୍କ ସୂଚନା। ପରକୀୟା ପ୍ରୀତି ସମ୍ପର୍କରେ ଜାଣିଥିବାରୁ ରାସ୍ତାରୁ ହଟାଇବାକୁ କରିଥିଲେ ମର୍ଡର। ସେପଟେ ରିମାଣ୍ଡ ପାଇଁ ମିଳିଲା 5 ଦିନର ଅନୁମତି। ଦୋଷୀକୁ ଦଣ୍ଡ ନିଶ୍ଚୟ କହିଲା ବିଜେଡି। ଅବିଭକ୍ତ କୋରାପୁଟ ଜିଲ୍ଲାରେ ଭାଙ୍ଗୁଛି କଂଗ୍ରେସର ଗଡ଼। ସମର୍ଥକଙ୍କ ସହ ବିଜୁ ଜନତା ଦଳରେ ମିଶିଲେ କୈଳାସ ଚନ୍ଦ୍ର କୁଲେସିକା। ସ୍ୱାଗତ କଲେ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ସେପଟେ ଯାଜପୁରରେ ପୁଣି ଦୁର୍ବଳ ହେଲା ବିଜେପି। ଦଳ ଛାଡ଼ିଲେ ବରୀ ବିଧାୟକ ପ୍ରାର୍ଥୀ ବିଶ୍ୱରଞ୍ଜନ। ବ୍ଲକ ଅଧ୍ୟକ୍ଷ ଉପାଧ୍ୟକ୍ଷ ବି ଛାଡ଼ିଲେ ପଦ୍ମ ଶିବିର। High profile cruise drugs party ମାମଲାରେ ପୁଣି ନିରାଶ ହେଲେ ଆର୍ୟନ ଖାନ। ଜାମିନ ଆବେଦନକୁ ଖାରଜ କଲେ ସେସନ୍ସ କୋର୍ଟ। ବେଲ୍ ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବେ ଓକିଲ। ଅନ୍ୟ ଦୁଇ ଜଣଙ୍କ ଜାମିନ ଆବେଦନ ବି ଖାରଜ। ଖୋର୍ଦ୍ଧା ସ୍ପିନିଂ କଲୋନୀରେ ଅଭାବନୀୟ ଘଟଣା। ଧାର ଟଙ୍କା ମାଗିବାରୁ ସାଙ୍ଗକୁ ହତ୍ୟା କଲା ସାଙ୍ଗ। ଅଭିଯୁକ୍ତକୁ ଧରିବାରେ ସଫଳ ପୁଲିସ। ସେପଟେ ଜଗତସିଂହପୁର ଜିଲ୍ଲା ମାଛଗାଁ କେନାଲରୁ ଗଳିତ ଶବ ଉଦ୍ଧାର। ଗାଁର ନିଖୋଜ ଯୁବକ ରାମ ସାହୁଙ୍କ ମୃତଦେହ ବୋଲି ସନ୍ଦେହ। ନୟାଗଡ଼ରେ ଆରପିଏଫ୍ କର୍ମଚାରୀଙ୍କୁ ମର୍ଡର। ସୁନା ଚେନ୍ ଦାବିରେ ନବବିବାହିତାଙ୍କୁ ହତ୍ୟା। ଶାଶୁଘର ଲୋକେ ତଣ୍ଟି ଚିପି ହତ୍ୟା କରିଥିବା ଅଭିଯୋଗ ଆଣିଲେ ଝିଅର ସମ୍ପର୍କୀୟ। ଖୋର୍ଦ୍ଧା ଟାଙ୍ଗି ଜରିପଡ଼ା ସାହିର ଘଟଣା। ଥାନାରେ ଏତଲା। ତିନି ଜଣଙ୍କୁ ପଚରାଉଚରା କରୁଛି ପୁଲିସ। ସେପଟେ ଦେବଗଡ଼ ରେଙ୍ଗାଲପାଲିରେ ନାବାଳିକା ମୃତ୍ୟୁ ଘଟଣା। ମା ଆଣିଲେ ହତ୍ୟା ଅଭିଯୋଗ। ପୋଲିସର ତଦନ୍ତ। ମହଙ୍ଗା ପଡ଼ିଲା କଙ୍ଗାରୁ କୋର୍ଟ କରି ନିର୍ଯାତନା ଦେବା। ଭିଡିଓ ଭାଇରାଲ ପରେ ତାତିଲେ ଲୋକେ। କେନ୍ଦ୍ରାପଡ଼ା ସାହୁପଡ଼ା ପେଟ୍ରୋଲ ପମ୍ପ ସମ୍ମୁଖରେ ଧାରଣା। ଘଟଣାରେ ସମ୍ପୃକ୍ତ ତିନି ଜଣ ସରପଞ୍ଚ ଗିରଫ। ପମ୍ପର ଦୁଇ ମାଲିକଙ୍କୁ ଖୋଜୁଛି ପୋଲିସ। ଟଙ୍କା ଚୋରି ସନ୍ଦେହରେ ଜଣେ କର୍ମଚାରୀ ଓ ତାଙ୍କ ବାପାଙ୍କୁ ଅକଥନୀୟ ନିର୍ଯାତନା ଦେଇଥିଲେ ମାଲିକ ଓ ସମ୍ପୃକ୍ତ ସରପଞ୍ଚ। ଦିଲ୍ଲୀରେ ବସିଲା କୋରାପୁଟର କଳାଜିରା ଚାଉଳ। ଓରମା ସହାୟତାରେ ରାଜଧାନୀ ଗଲା 30 କେଜି ସୁବାସିତ ଚାଉଳ। କିଲୋଗ୍ରାମ ପ୍ରତି ମିଳୁଛି 140 ଟଙ୍କା। ଜୈବିକ ପ୍ରଣାଳୀରେ ହେଉଛି ଚାଷ। ଆଦିବାସୀ ମହିଳାଙ୍କୁ ସହଯୋଗ କରୁଛି ସ୍ୱାମୀନାଥନ କୃଷି ବିଜ୍ଞାନ ସଂସ୍ଥା। ଯୋଗାଉଛି ବିହନ। ଆତ୍ମନିର୍ଭର ହେଉଛନ୍ତି ଏସ୍ଏଚ୍ଜି ଗ୍ରୁପ୍। ପୂଜା ପାଉଛନ୍ତି ଧନଦାତ୍ରୀ ମା ଲକ୍ଷ୍ମୀ। ମାଙ୍କ ଆଗମନରେ ଚଳଚଞ୍ଚଳ ଢେଙ୍କାନାଳ ସହର। 38ଟି ପୂଜା ମଣ୍ଡପରେ ଚାଲିଛି ମାଙ୍କ ଆରାଧନା। ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଛି ମନ୍ତ୍ର ବେଦପାଠ। ଆଜି କୁମାର ପୂର୍ଣ୍ଣିମା ପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି।